ଇଏ ହେଉଛି ବାତ୍ୟାର ଗତିପଥ, ପାଣିପାଗର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମେ ଦେଖନ୍ତୁ 23 ମେ। 23 ମେରେ ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଯାହାକୁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବୋଲି ଆମେ କହୁ। ଆଜି 23 ମେରେ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଓ ଦିନ 12ଟା ସୁଦ୍ଧା ଆହୁରି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେଇଛି। 24 ତାରିଖ, 24 ମେରେ ବାତ୍ୟାଟି ଯେଉଁ ଆସୁଛି, 24 ମେରେ ହିଁ ତାର ମୂଳଦୁଆ ଆରମ୍ଭ ହୋଇଯିବ। 24 ମେରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଅବପାତର ରୂପ ନେବ। 24 ମେ ଦିନ 12ଟା ବେଳକୁ ଏହା ଗଭୀର ଅବପାତର ରୂପ ନେବ। ତାପରେ 25 ମେରେ ଗଭୀର ଅବପାତଟି ବାତ୍ୟାର ରୂପ ନେବ। 25 ମେ ଦିନ 12ଟାରେ ଏହା ସେଇ ବାତ୍ୟା ରୂପରେ ଥିବ। ଆଉ 26 ମେ, ଯେଉଁଦିନ ଏହା ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି, 26 ମେରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଭୀଷଣ ବାତ୍ୟା ରୂପରେ ଥିବ। ତେବେ ବଙ୍ଗୋପସାଗରରେ ବାତ୍ୟା ଆସୁଛି, ବାତ୍ୟାର ପ୍ରଭାବ କୋଉଠି ରହିବ ତାକୁ ନେଇ ସମସ୍ତେ ଚିନ୍ତାରେ। ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଓଡ଼ିଶା ଉପରେ ଆସୁଥିବା ବଙ୍ଗୋପସାଗରରେ ବାତ୍ୟାର ସିଧାସଳଖ ପ୍ରଭାବ ରହିବ ନାହିଁ। ଯେହେତୁ ଏହା ଅବପାତର ରୂପ ନେବ 24 ତାରିଖ ଦିନ, ସେଥିପାଇଁ 24 ତାରିଖ ରାତିରୁ ଓଡ଼ିଶାର ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯିବ। ୟେଲୋ ୱାର୍ଣ୍ଣିଂ ସେଥିପାଇଁ ଜାରି କରିଛି ପାଣିପାଗ ବିଭାଗ। ଆପଣ ଦେଖନ୍ତୁ, ଓଡ଼ିଶା ଏଇଠି ରହିଲା, ଏଇଠି ବାତ୍ୟାଟି ଆସୁଛି। ବାତ୍ୟାର ଗତିପଥ ଆମେ ଆପଣଙ୍କୁ ଦେଖାଉଛୁ। 24 ତାରିଖ, 25 ତାରିଖ, 26 ତାରିଖ, ଏଇ 3 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ 24 ତାରିଖରୁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଅବପାତର ରୂପ ନେଇସାରିଥିବ, ତାପରେ ଗଭୀର ଅବପାତ, ତାପରେ ବାତ୍ୟା, ତାପରେ ଭୀଷଣ ବାତ୍ୟା। ଓଡ଼ିଶା ଉପକୂଳରୁ ବାଂଲାଦେଶ ଉପକୂଳ ପର୍ଯ୍ୟନ୍ତ ଏହି ବାତ୍ୟା ପ୍ରଭାବରେ ବର୍ଷା ଜାରି ରହିବ। ବିଶେଷ କରି କୁହାଯାଉଛି, ଯେତେବେଳେ 26 ମେ ବେଳକୁ ଏହା ଭୀଷଣ ବାତ୍ୟା ରୂପରେ ଥିବ, ସେତେବେଳେ ଏହା ପଶ୍ଚିମବଙ୍ଗ ଉପକୂଳରୁ ନିକଟତର ହେଇକି ଥିବ। ତେଣୁ ତାର ପ୍ରଭାବ ପଶ୍ଚିମବଙ୍ଗ ଉପକୂଳ ଉପରେ ପଡ଼ିବ। କିନ୍ତୁ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ଛୁଇଁବ, ସେ ସମ୍ପର୍କିତ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ଆସିନାହିଁ। ତେଣୁ ଓଡ଼ିଶା ଉପକୂଳରୁ ବାଂଲାଦେଶ ଉପକୂଳ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଆସୁଥିବା ଏହି ବାତ୍ୟାର ପ୍ରଭାବ ରହିବ। ତେବେ 24 ତାରିଖ ଯେତେବେଳେ ଏହା ଅବପାତରୁ ଦିନ 12ଟାରେ ଗଭୀର ଅବପାତ ରୂପରେ ଥିବ, ସେତେବେଳେ ପବନ ବେଗ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ, ଆଉ ଯୋଉ ଗସ୍ତି ୱିଣ୍ଡ ବା ଝଟକା ପବନ କହନ୍ତି, ତା 60 କିଲୋମିଟର ପର୍ଯ୍ୟନ୍ତ ରହିବ। 25 ମେ ବେଳକୁ ଏହା ଧୀରେ ଧୀରେ ଗଭୀର ଅବପାତଟି ଆହୁରି ଅଧିକରୁ ଅଧିକ ଘନୀଭୂତ ହେବ ଓ 60ରୁ 70 ଘଣ୍ଟା ପ୍ରତି ପବନର ବେଗ ରହିବ ଓ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 90 ପାଖାପାଖି ରହିପାରେ। ତାପରେ ଏହା 26 ତାରିଖ ବେଳକୁ ଭୀଷଣ ବାତ୍ୟା ରୂପରେ ଥିବ। ସେତେବେଳେ ପବନ ବେଗ 100ରୁ 110 ପର୍ଯ୍ୟନ୍ତ ରହିପାରେ ଓ ଗଷ୍ଟିଂ ୱିଣ୍ଡ ମଧ୍ୟ ତାଠାରୁ କିଛି ଅଧିକ ରହିପାରେ। କୁହାଯାଉଛି କି ସେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା 70ରୁ 80 ଥିବ ପବନର ବେଗ, ଆଉ ବଙ୍ଗୋପସାଗରରେ ଏହା 100ରୁ 110 ଭିତରେ ଥିବ। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ତାରିଖ ଆସନ୍ତାକାଲି ରାତିରୁ 25 ତାରିଖ, 26 ତାରିଖ ରାତି ପର୍ଯ୍ୟନ୍ତ ଯେତେବେଳେ ଏହା ଭୀଷଣ ବାତ୍ୟା ରୂପକୁ ଯିବ, ସେତେବେଳେ ତାର ପ୍ରଭାବରେ ବର୍ଷା ସମ୍ଭାବନା ରହିଛି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ। ବିଶେଷ କରି ୟେଲୋ ୱାର୍ଣ୍ଣିଂ ବା ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଆସନ୍ତାକାଲି ରାତିରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ 25 ତାରିଖ, 26 ତାରିଖ ପର୍ଯ୍ୟନ୍ତ ହେଭି ରେନଫଲ୍ର ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ମୁଁ ଆଉ ଥରେ କହି ରଖିବାକୁ ଚାହେଁ, ଯେଉଁ ଭୀଷଣ ବାତ୍ୟା ଆସୁଛି ତା କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବ ଭୀଷଣ ବାତ୍ୟା ରୂପରେ। ଏହାର ପ୍ରଭାବ ପଶ୍ଚିମବଙ୍ଗ ଉପରେ ଅଧିକ ରହିବ, ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ, ବର୍ଷା ହେବ।